ମା ଭିତରୁ ତ ଟୁକେଲ ମାନଙ୍କୁ ନିଘା କରୁଛି।
ତମର ଘରେ ମା ବହିନ ନାଇଁ ନ ଫେରେ?
ଦେଲ କେନ ବିହାଘରଟା ଭାଙ୍ଗି।
ମୁଇଁ ଫାଶୀ ଯିବି ଗନ୍ତିଆ ଆଜ୍ଞା, ମତେ ଟିକେ ରାଇଜେ ରଖ।
ବିହାଘର ନେଇ ଭାଙ୍ଗୁନ ଗନ୍ତିଆ।
ଗୁଟେ ସର୍ତ ଅଛି, ଭୁଆସନ ଟୁକଲ ଯିବା, ଲେକିନ ଏକ ବସ୍ତ୍ରୀ ତାର ସାଙ୍ଗେ ଆର କେହି।
କିହେ ନା ମଙ୍ଗଲେ ବି ମୁଇଁ ଯିମି।
ହେ ଯେନ୍ ପିଲାଟା ଆସୁଛେ, ଆମେ ବି ହେତାକେ ନାଇଁ ଛାଡୁ।
ହଇଗୋ ବୋହୂ, ତମେ ତ ଘରର ଗୋଟେ ବୋଲି ଝି, ଆର୍ ହେ ପିଲାଟା ମନକେ ପାଉଛି କେ?
ମାରି ଛାତି ହେଉଛେ ଘାଟି, ଡର ଡର ଲାଗୁଛେ ମା, ଏଇଟା କାଏ ଚୋରା ପିରତି।
ମୁଇଁ ଯାଉଛେଁ ସିନେ।
ଏଇଟା ନାଇଁ ନିଅ କେ?
କାଏ ଚୋରା ପିରତି।
ଗାଁରେ ବିହା ବରପନ ନାଇଁ ହୁଏ ବୋଲି ଗାଁ ବାଲେ ଯେତେବେଲେ ନିଷ୍ପତ୍ତି ନେଇଛନ୍।
ତମେ କିଛି ଗୋଟେ କର କକା, ନହେଲେ ଦୁହେଁ ଜୀବନ ହାରିଦେବେ।
ଉଠିକେ କହିଦେବୁ ଯା, ବିହାଘର ଲାଗି ସଜିଲ ହେଇଯିବ।
ଘୁଚି ଯା ନାଗରା ମୋର୍ କଲିଆ ଭମର, କଟ ଦିଲୁ ନିଶା ରାତି ନାଗର ବର। ଘୁଚି ଜାରି।
ସେ ଗାଁକେ ଆମେ ବିଲକୁଲ ନାଇଁ ଯାଉଁ।
ତମର ତାହେଲେ ମୋର ଉପରେ ଭରସା ନେଇ।
ଆମେ ଯେତେବେଳେ ଜାଣିଛୁ ସେମାନେ ପିଟବେ ବୋଲିକିରି ନାଇଁ ଯାଉ ରେ ବୁଆ।
ମୁଇଁ ବି ଛୋଟିଆ ମୁଟିଆ ଚାଲ ନେଇ ଚାଲି। ବଦଲା ନେବାର ଅସଲ ମୌକା ଇଟା ଆଏ।
ଆମେ ବି ଦେଖେଇଦମା କେନ୍ତା ବଦଲା ଦିଆହେସି।
ସଭେ ଯାକର ମତେ ଦେଖୁଥିବେ। ମୁଇଁ ଯେତେବେଲେ ଇସାରା ଦେମି, ବଦଲା ସେତ୍କି ବେଲୁ ଆରମ୍ଭ ହେଇଯିବା।
ସବୁ ପାଠର ଗୁରୁ ଶଲା ବୁଢ଼ା, ପାଦେ ଜୁହାର ଦୁରୁ ଶଲା ବୁଢ଼ା।